ଗ୍ରାମାଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଯୋଜନା ପରେ ଯୋଜନା ଚାଲିଥିବା ବେଳେ ଆଜି ବି ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିନି ମୌଳିକ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ଜିଉଛନ୍ତି ଅଞ୍ଚଳବାସୀ।
ପାଣି ପାଇଁ ହନ୍ତସନ୍ତ। ଯେଉଁ ନାଳରେ ଗାଧୋଉଛନ୍ତି ସେହି ପାଣିରେ ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଛନ୍ତି ଲୋକେ। ନବରଙ୍ଗପୁର ଝରିଗାଁ ବ୍ଲକ ତେଲନଦୀ ପଞ୍ଚାୟତର କୁନିନାଲ ଗାଁର ଲୋକଙ୍କ ଦୁଃଖ କହିଲେ ନ ସରେ। ଖରାଦିନେ ନାଳ ପାଣି ଶୁଖିଯାଉଥିବା ବେଳେ ବର୍ଷା ଦିନେ ଗୋଳିଆ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। କେବଳ ପାଣି ନୁହେଁ, ଗାଁରେ ମୌଳିକ ସୁବିଧା ଅପହଞ୍ଚ। ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ରୋଗୀ କିମ୍ବା ଗର୍ଭବତୀଙ୍କୁ ହସ୍ପିଟାଲ ନେବା ପାଇଁ ଖଟିଆ ହିଁ ସାହା ଭରସା। 5 କିଲୋମିଟର ଦୂରରେ ରହିଛି ସ୍କୁଲ। ଜଙ୍ଗଲିଆ ରାସ୍ତା ହୋଇଥିବାରୁ ସ୍କୁଲକୁ ଯାଇପାରୁନାହାନ୍ତି ପିଲା।
ସରପଞ୍ଚମାନଙ୍କୁ ବି କହିଲୁ, ତା ବି ରାସ୍ତା ହେବ ବୋଲିକରି କହୁଛନ୍ତି। ରାସ୍ତା ବି କେଡ଼େ ବେଲେ ହେବ ସେଟା ତ ଆମେ କହିପାରିବୁ ନାହିଁ ଆଜ୍ଞା। ରାସ୍ତା ତ ବେଶୀ ଖରାପ ଅଛି ଆଜ୍ଞା। ରାସ୍ତା ବେଳେ ତ ଆଜ୍ଞା ସେଟା ତ ଗାଡ଼ିରେ ଯିବାକୁ ହେବ ନାହିଁ କି ପାଦରେ ଯିବାକୁ ହେବ ନାହିଁ ଭଳିଆ ହେଉଛି। ମେଡ଼ିକାଲ ଯିବାର ବେଳେ ବୋହି କରି ନେବାକୁ ହେଉଛି ଆଜ୍ଞା, ଆର୍ କ'ଣ କରିବୁ ତେବେ?
କେମିତି ଆର୍ ହେଉଛି ଆଜ୍ଞା, ଝାଡ଼ା ବାନ୍ତି ରୋଗ ବେମାର ନହେଲା ଦୁନିଆର ପ୍ରକାର ତ ହେଉଛି ଆଜ୍ଞା। ଆର୍ କିସ୍ କରିବୁ ତେବେ? ନଚୁଆ ନଥିଲେ ତ ବାଧ୍ୟ ହେଇ ଖାଇବାକୁ ପଡ଼ୁଛି। ଆଉ ରାସ୍ତା ତ ନାଇଁ ଆଜ୍ଞା, ବେଶୀ ଦୂର ସେ କଦରା ପାଣି ଟୋକା ରାସ୍ତା ସେପଟେ ଅଛି, ଏପଟେ ରାସ୍ତା ନାହିଁ ଆଜ୍ଞା। କିସ୍ କରିବୁ ତେବେ? ସେ ଜୋର ମୁଣ୍ଡ ହେଇଗଲେ ସେଟା କଟିଆରେ ବୋହି କରି ନେବାକୁ ପଡ଼ୁଛି।
ସେହିପରି ତେଲନଦୀ ପଞ୍ଚାୟତର ଖଦ୍ରାପାଣି ଗାଁ ଓ ମିର୍ଚିମାଲ ଗାଁର ସମାନ ଅବସ୍ଥା। ଏହି ଗ୍ରାମବାସୀଙ୍କ ପାଇଁ ଆଜି ବି ସାତ ସପନ ପାଲଟିଛି ବିଜୁଳି। ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ଗାଁରେ ବିଦ୍ୟାଳୟ କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଦୁଇଟି ଗାଁ ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। ସ୍ଥାନୀୟ ଲୋକ ପ୍ରତିନିଧି ଓ ପ୍ରଶାସନକୁ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଆମର କୁନାଲ ତ ସବୁ ଅସୁବିଧା ଅଛି, ପାଣି ନାଇଁ କି ଲଗାଇବୁ ବୋଲେ କରେଣ୍ଟ ନାଇଁ, ଯିବୁ ବୋଲେ ରାସ୍ତା ନାଇଁ। ହାଇ ନାଲ କଣ୍ଟି ଲଗେଇଲୁ ତ ଯାଇକରି ଚୁଆ ମାରିଲୁ ନେ, ଆରି ସେ ପାନିକେ ଗଲା ପାନିକେ ଡୁବଲୁ ଆରି ଆଣିଲୁ ନେ। ନଲକନି ନାଇଁ ଆମର ଗାଁଏ, ନାଲର ପାନି ପିମ୍ବୁଛେ।
ଏବେ ବର୍ତ୍ତମାନ ତିନିଟା ଗାଁରେ ବି ତ ଏବେ ଅଲରେଡ଼ି ଆକ୍ସନ୍ ପ୍ଲାନ୍ ସରିଯାଇଛି, ଆଉ ଆଧାର କାର୍ଡ଼ କଲେକ୍ସନ୍ଠୁ ଆରମ୍ଭ କରି ସବୁକିଛି ସର୍ଭେ ସରିଯାଇଛି। ତ ସେ ଗାଁକୁ ଆଗାମୀ ଦିନରେ କେମିତି କରେଣ୍ଟ ସମସ୍ୟାର ସମାଧାନ ହେବ ସେ ପ୍ରତି ମୁଁ ସବୁବେଳେ ଧ୍ୟାନ ରଖୁଛି। ଏ ପାଣି ସମସ୍ୟା କହୁଛନ୍ତି, ସେଠି ବି ଆମେ ଆକ୍ସନ୍ ପ୍ଲାନ୍ରେ ତାଙ୍କ ଗାଁ ଗୁଡ଼ା କେମିତି ହେବ ପାଣି ସମସ୍ୟା ସେ ଭିତରେ ଆମେ ଚେଷ୍ଟା କରିଛୁ।
ପ୍ରଶାସନର ଅବହେଳା ପାଇଁ ଗ୍ରାମାଞ୍ଚଳର ବିକାଶ ହେଉଛି ନା ବଦଳୁଛି ଗାଁର ଚିତ୍ର? ତେବେ ଏହି ଗାଁ ପ୍ରତି କେବେ ପ୍ରଶାସନର ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।